ଆମ୍ବ ଖିଆ ଚାଲିଛି। ଯେହେତୁ ଏଇଟା ପୁରା ମିଠା ଆମ୍ବ, ଆଉ କଞ୍ଚା ଖାଆନ୍ତି, ମାନେ ପାଚିଲେ ଆମ୍ବଟା ଖାଇହେବନି, ଆଉ କଞ୍ଚା ବେଳେ ଆମ୍ବ ଖାଇ। ମୁଁ ଆଉ ପୁରା ଚାରିଟା ଆମ୍ବ କାଟିକି ଆଣିଛି। ବର୍ତ୍ତମାନ କୃଷ୍ଣାର, ମୀରାର, ମୋର ବସେଇଛୁ ଆମ୍ବ ଖାଇବାରେ। ଆମ ପୁଅ ଯାଇଥିଲେ ମାର୍କେଟ, ଆସିଲେ, ଆମ୍ବ ଖିଆ ହେଉଛି। कितना सारा मैंगो! ଏ ରୁମଟାକୁ କ'ଣ କଲଣି ଲୋ ମୀରା? ରୁମଟା ପୁରା ଛାରଖାର କରିଦେଲେଣି। କ'ଣ କଲା ସେ ମୀରା? ମିରନ, ମିରନ, चाय ले लो, चाय ले लो। मिरन, चाय ले लो। मिरन, चाय ले लो, चाय ले लो। କି ବୁଗିଲାଣି ମୂଷା। ଏଇ ରୁମଟା କାହାର? ତୋର? ଏଇ ରୁମଟା ତୋର, ସେଥିପାଇଁ ଏମିତି ଅଳିଆ। ମୀରା, ତୋ ରୁମ୍ ବୋଲି ଅଳିଆ। ଏହେ, ମୀରା ତା ରୁମ୍କୁ କିସ କରିଛି। ତାର ଜେଜେମା ଏଇଠି ଶୋଇଛନ୍ତି। ଦେଇକି ଆସିଲେ ଆଉ କେତେ ଗରମ ପୁରା ଲାଗୁଛି ଯେ। ଦେଖିବା, ମୀରା ରୁମ୍ରେ ମୁଁ ଟିକେ ଶୋଇବି, କେତେ ଥଣ୍ଡା ଲାଗୁଛି। ଆଉ ମୀରା ରୁମ୍ଟା ଭାରି ବଢ଼ିଆ ଲାଗୁଛି। ମୀରା, ତୋ ରୁମ୍ରେ ଭାରି ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଏଇଟା ମୀରା ରୁମ୍, ଆଉ କିଛି ନାହିଁ ମୀରା ରୁମ୍ରେ, କିଛି ନାହିଁ, ଖାଲି ଯେତିକି ସବୁ ଅଳିଆ ଅଛି ମୀରା ରୁମ୍ରେ। କ୍ଲାସ୍ କରିକି ଆମ ସାଇ ବେଡରୁମ୍ଟା ଟିକେ ଭଲ ଅଛି, ସାଇ ବେଡରୁମ୍ଟା ଟିକେ ଭଲ ଅଛି। ମୀରାର ଖାଲି ଅଳିଆ। ଆଉ ମୀରା କହୁଛି, ଏଇ ରୁମ୍ଟା କାହାର?
ଏଇ ରୁମଟା ମୋର।
ଏଇ ରୁମ୍ଟା ତୋର, ମୀରାର କାହିଁ ତାହେଲେ?
ମୀରାର ଆର ରୁମ୍।
ଏହେ, ମୀରାର ରୁମ୍ ନାହିଁ, ମୀରାର ରୁମ୍ ତ ନାହିଁ। ଆଉ ଯେହେତୁ ଶୁକ୍ରବାର ବାର ଅଛି ଆଉ ଆମିଷ ମୋର ଦିଅର ନେଇକି ଆସିଲେ, ଚିଙ୍ଗୁଡ଼ି ଆଉ ମାଛ ନେଇକି ଆସିଛନ୍ତି। ପଖାଳରେ ଖାଇବୁ ମାଛ ଭଜା ଆଉ ଚିଙ୍ଗୁଡ଼ି ଦିନ ରୋଷେଇ ହେବ। ଆମର ସାନ ଯିଏ କହିଲେ ଏଠି ଠାକୁର ଅଛନ୍ତି, ଆମିଷ ହେବନି ଉପରେ। ପୁଣି ମାନେ ଲାଷ୍ଟ ଫ୍ଲୋରକୁ ଆସିଲୁ, ମାନେ ଗ୍ୟାସ୍ ଚୁଲା ସବୁ ଟେକିକି ନେଇକି ଆସିବାକୁ ପଡ଼ିଲା। ଏପଟେ ମାଛ ରୋଷେଇ ସାରିଲେ ପୁଣି ଉପରକୁ ଯିବୁ। ଆଉ ଯେହେତୁ ଆଜି ମାନେ ମାଛ ଅଛି ଆଉ କେତେ ସାରା ଚିଙ୍ଗୁଡ଼ି ଆସିକି ପହଞ୍ଚି, ଯେହେତୁ ଖାଇବୁ ଆମେ। କୃଷ୍ଣାର, ମୋର ଆଉ ପାପାଲିର ମାଛ ଭଜା ଆଉ ଚିଙ୍ଗୁଡ଼ିଟା ଦିନରେ ରୋଷେଇ ହେବ। ଏପଟେ ହଳଦୀ ଲୁଣ ଗୋଳେଇ ଦେଇକି ନେଇକି ଆସିଲେ ଏପଟକୁ, ମାନେ ଗ୍ୟାସ୍ ଟେକି ନେଇକି ଆସିଲୁ, ରୋଷେଇ ସାରିଲେ ପୁଣି ଉପରକୁ ନେଇକି ପୁଣି ଯିବୁ, ମାନେ ସେକେଣ୍ଡ ଫ୍ଲୋରକୁ ପୁଣି ଯିବୁ। ସେଠି ରୋଷେଇ ପୁଣି ଭାତ ରୋଷେଇ ହେବ, ସାଧା ତରକାରୀ ରୋଷେଇ ହେବ। ରଜରେ ଏଇଥର ମାନେ ଭୁବନେଶ୍ୱରରେ ରହିବି, ମାନେ ଗାଁକୁ ବହୁତ ସାରା ମିସ୍ କରିବି, କାରଣ ସବୁ ବର୍ଷ ରଜ ମୁଁ ଗାଁରେ କାଟୁଥିଲି। ଆଉ ମାନେ ପ୍ରଥମ ଟାଇମ୍ ପାଇଁ, ମାନେ ପ୍ରଥମ ଥର ମୁଁ ଭୁବନେଶ୍ୱରରେ ରଜ କାଟିବି, ଯେହେତୁ ବହୁତ ସାରା ମିସ୍ କରିଛି। ଆଉ ବର୍ତ୍ତମାନ ତ ରୋଷେଇ ଚାଲିଛି, ଆମିଷ ଚିଙ୍ଗୁଡ଼ି ବେସର ଆଜି ହେଉଛି। ତାପରେ ମୁଁ ଗଲେ ନଡ଼ିଆ ଭାଙ୍ଗିକି ରଖିକି ଆସିଥିଲି, ନଡ଼ିଆ କୋରିବି। ଏପଟେ ଚାଉଳ ଭିଜା ହେଇଛି, ତାକୁ ଚୁନା ପେଶା ହେବ। ଆଉ ବେଶୀ କରି ମାନେ କାଲି ରଜରେ ସ୍ପେଶାଲ୍ ହେବ କ୍ଷୀର ପୋଡ଼ ପିଠା। ଆଉ ଯେହେତୁ ଦୁଇ ଯା ପିଲା ସମସ୍ତେ ଅଛନ୍ତି, ଆମ ସାନ ପିଲା ଏଥର ମାନେ କ୍ଷୀର ପୋଡ଼ ପିଠା ବନେଇବା ଭାଉଜ। ଆଉ ଯେହେତୁ ଏବେ ଟିକେ ଆସିଛି ତଳେ ରୋଷେଇ କରୁଛି, ରୋଷେଇ ସାରିଲେ ମାନେ ଚାଲିବ କାଲି ରଜ ପାଇଁ ପିଠା ତିଆରି ହେବ, ବହୁତ ସାରା କାମ ଅଛି। ଆଉ ଏପଟେ ତ ମୋର ଚିଙ୍ଗୁଡ଼ି ବେସର ଚାଲିଛି। ଆଉ ଯେହେତୁ ମାନେ ଏପଟେ ବଡ଼ ହାଣ୍ଡିରେ ମାନେ ଭାତ ବସିଗଲା ଏଇଟା ଆମର।
ଖାଲି କେବଳ ଆମିଷ ପାଇଁ ମୁଁ ଏଇଠିକି ଗ୍ୟାସ୍ ନେଇକି ଆସିଛି। ଆଉ ସାନ କହିଲେ, ଆଜି ମାନେ ବେଶିକା ଚାଉଳ ନେଇକି ଭାଉଜ ରାନ୍ଧିଦିଅ, ଭାତ ରାନ୍ଧିଦିଅ, କାଲିକି ଆଉ ରୋଷେଇ ନାହିଁ, କାଲି ଯିବା ଟିକେ ବୁଲାବୁଲି କରିବା। ଆଉ ସେଥିପାଇଁ ଆଜି ବହୁତ ଚାଉଳ ନେଇକି ଭାତ ରାନ୍ଧିଛି। କାଲି ରୋଷେଇ ନାହିଁ, କାଲି ପଖାଳ ଖାଇବୁ, ମାନେ ବାହାରକୁ ମାର୍କେଟ ଯିବୁ ବୁଲାବୁଲି ପାଇଁ। ତାପରେ ବାପା ଆଜି ଆସିବା କଥା ଅଛି ଗାଁରୁ। ମାନେ ବାପାଲି ଯିଏ ବେଶୀ କାନ୍ଦୁଛି, ମିସ୍ କରୁଛି, ଜେଜେ ଶୀଘ୍ର ଆସି ପହଞ୍ଚ, ଆମକୁ ନେଇ ଚାଲ, ଆମେ ଗାଁରେ ଗଲେ ରଜ ମହୋତ୍ସବ କରିବୁ। ଆଉ ତାଙ୍କ ଜେଜେ ଆସିକି ଆଜି ସନ୍ଧ୍ୟାବେଳେ, ରାତିରେ ପହଞ୍ଚିବେ 7ଟା 8ଟା ବେଳେ। ବାପା କହୁଛନ୍ତି କାଲି ପଳେଇବା ପାଇଁ। ଦେଖିବା କ'ଣ ହେଉଛି, କାଲି ଯିବୁ କି ପହରଦିନ ଯିବୁ। କିନ୍ତୁ କାଲି ନଗଲେ ବି ଆମେ ପହରଦିନ ରବିବାର ଗାଁକୁ ପଳେଇବୁ, ମାନେ ସେକେଣ୍ଡ ରଜରେ ଗାଁକୁ ହିଁ ଯିବୁ। ମୁଁ କହିଲି ଗାଁରେ ନାହିଁ, ମେହେନ୍ଦି କରିବି ଆଉ ହାତ ଗୁଡ଼ାକ ଭଲ ଲାଗିବନି। ଆଉ ଆମ ପୁଅକୁ କହିଲି, କେଉଁଠି ଏଠି ମାର୍କେଟ ତ ବହୁତ ବାଟରେ, ଆଉ କେମିତି ମେହେନ୍ଦି ଆଣିବା? ଆମ ପୁଅ କହିଲା, ବଡ଼ ମମି, ମୋତେ ପଇସା ଦେଇଦିଅ, ମୁଁ ମେହେନ୍ଦି ନେଇ ଆସିବି। ଆଉ ପଇସା ଦେଲେ ଆମ ପୁଅ ଦେଖ ଚାରିଟା ମେହେନ୍ଦି ନେଇକି ଆସିଛି। ଛୋଟ ପିଲା ହେଲେ ମଧ୍ୟ ସେ ମେହେନ୍ଦି ନେଇକି ଆସିଛି। ଆଉ ଏବେ ତ ରୋଷେଇ ସରିଲା, ଏବେ ଯିବି ହାତରେ ସବୁ ମେହେନ୍ଦି ଚାଲିବ କାଲି ପାଇଁ, କାଲି ରଜ ପାଇଁ। ଫାଇନାଲି ଆମର ରଜ ପାଇଁ ପୁରା ମୀରାର ହିଁ ପ୍ରଥମ ମେହେନ୍ଦି କଟା ହେଇଛି। ଯେହେତୁ ଟାଇମ୍ ହେଇଗଲାଣି, 2ଟା ବାଜିଲାଣି। ଆମେ ସମସ୍ତେ ଚିଙ୍ଗୁଡ଼ି ତରକାରୀ ଆଜି ହେଇଛି, ଚିଙ୍ଗୁଡ଼ି ବେସର। ସମସ୍ତେ ଖାଇସାରିବା ପରେ ପାପାଲି, କ୍ରିଷ୍ଣା, ମୋର ଆଉ ଆମ ଡଲିର ମେହେନ୍ଦି କଟାଯିବ। ପୁରା ମେହେନ୍ଦି ରସମ ଆମ ରଜ, ପୁରା ରଜ, ରଜରେ ହେବ କିଏ ମଉଜ। ମୀରା ହେଇଗଲାଣି ରଜ। ସୁନ୍ଦରୀ ମୀରା, ଦେଖ कितना सुंदर है मीरा। ओ मीरा, ले लो, ले लो मीरा। ଚલો ଚିଙ୍ଗୁଡ଼ି ଖାଇବା। ଆମ ପୁଅର ଅଣ୍ଡା ଭୁଜିଆ, ସେ ଚିଙ୍ଗୁଡ଼ି ଖାଉନି। ଆମେ ସମସ୍ତେ ଚିଙ୍ଗୁଡ଼ି ବେସର। ଆଜି କେମିତି ଲାଗୁଛି ପାପାଲି, କ୍ରିଷ୍ଣା ମାଲ ଶାନ୍ତ ମା, କେମିତି ତରକାରୀ ଲାଗିଲା ଚିଙ୍ଗୁଡ଼ି ତରକାରୀ? କେବଳ ଆମ ପୁଅ ଖାଇଲାନି, ଟେଷ୍ଟଟା ଜାଣିପାରିବନି। ଆମେ ଖାଇବୁ। ମୋର ଭାତ ନେଇକି ଆସିଛି। ଆମ ପୁଅର ଅଣ୍ଡା ଭୁଜିଆଟା କେମିତି ଲାଗିଲା?
5 ଷ୍ଟାର।
ହଁ, ପୁରା 5 ଷ୍ଟାର, ଭଲ ଲାଗୁଛି। ଆମେ ତ ପୁରା ତଳକୁ ପଳେଇ ଆସିଛନ୍ତି, 5ରୁ ପୁରା 1କୁ ପଳେଇ ଆସିଛନ୍ତି। ଆଉ ଏଇଠି ଖାଇଦେବା, ଏଇଟା 5 ଷ୍ଟାର। କାଲି ସକାଳେ ହବ ଇଟଲି, କ୍ଷୀର ପୋଡ଼ ପିଠା, ଆମ୍ବ, ପଣସ ମିଠା, ରଜରେ ଯାହା ଖାଆନ୍ତି। ଆଉ ବେଶୀ କରି ରଜ ପାନଟା କିଏ ଖାଏ? ମୁଁ ତ ଖାଇନି।
ମୁଁ ଖାଇନି, ମୁଁ ଖାଇନି। କିଣିକି ନେଇ ଆସେ ବାପା କହିଲେ କିଣିକି ନେଇ ଆସେ।
ଆମ ପୁଅ ଖାଉନି ଚିଙ୍ଗୁଡ଼ି।
ମୁଁ ତ ଦିନ ରାତି ପାନ ଖାଏ, ମୁଁ ଆଇଁଷ ଖାଉନି।
ବଢ଼ିଆ ଲାଗୁଛି। ବେଳଓଳି ପୁରା ମେହେନ୍ଦି କଟା ଚାଲିଛି। ଆଉ ପାପାଲ ମାନେ କୃଷ୍ଣାର, ମୀରାର ସବୁ ହାତ କଟା ହେଇଗଲା। ବାକି ମୋର ଗୋଡ଼ ସବୁ କାଟି ସାରିଛି। ଆଉ ରହିଲା ମୋ ରାତିରେ ମୋ ହାତରେ ମେହେନ୍ଦି କରିବି। ମୋ ହାତ ତ ସବୁ କେମିତି ହେଇଛି ମେହେନ୍ଦି କାଟି ତାଙ୍କର ସବୁ। ମୋ ପାଦରେ ମେହେନ୍ଦି କାଟିଛି।
ମୁଁ ଏଇଠୁ ଏଇଗୁଡ଼ା ସବୁ କଣ
ବିରି ଚାଉଳ ଭିଜେଇଛି, ଏବେ ଟିକେ ପେଶିବି। ଆଉ ଏପଟେ ଏଇ ଯେଉଁ ଚାଉଳଟା ଭିଜା ହେଇଛି, ଆକୁ କ୍ଷୀର ପୋଡ଼ ପିଠା ହେବ। ଏଇଟା ମାନେ ଇଟଲି ହେବ। ଆମ ପୁଅ ତାର ବନଉଛି କ'ଣ କୁଲା ଦେଖିବା କ'ଣ। ମୁଁ ଖାଇବିନି।
ହଉ, ଠିକ୍ ଅଛି, ତାହେଲେ ପାପା ବି ଯାଇ ଖାଇବେ।
ମୀରା ଚାଟା ଚାହାଣୀ, ବାଙ୍କ ଚାହାଣୀ, ଇସ୍ ପ୍ରିନ୍ସେସ୍ ରାଣୀ।